କିନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥ କାଲି ଯେତେବେଳେ ଜ୍ୱରରେ ରହିଥିଲେ, 108 ପାଣିରେ ମହାପ୍ରଭୁଙ୍କୁ ଗାଧେଇ ସାରିଲା ପରେ ବହୁତ ଭକ୍ତ ଜଗନ୍ନାଥଙ୍କ ପ୍ରେମୀ ଯେଉଁମାନେ ଅଛନ୍ତି, ଆଜି ସକାଳୁ ଛୁଟୁଛି ମହାପ୍ରଭୁ ଅଲାରନାଥଙ୍କୁ ଶିଳା ବ୍ରହ୍ମ ରୂପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଦିବ୍ୟ ଜଗନ୍ନାଥଙ୍କ ଦର୍ଶନ ଲାଭ କରିବେ। ସେଥିପାଇଁ ଭକ୍ତଙ୍କ ମନରେ ବ୍ୟାକୁଳ। କିନ୍ତୁ ଆମର ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କେମିତି ସୁଚାରୁ ରୂପେ ଶାନ୍ତି ରୂପେ ମହାପ୍ରଭୁଙ୍କୁ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ ଭକ୍ତମାନେ। ସେଥିପାଇଁ ବାରିକେଡ ସାହାଯ୍ୟରେ ଆସିକି ମହାପ୍ରଭୁଙ୍କୁ ଏଠି ଚତୁର୍ଦ୍ଧାମୂର୍ତ୍ତି ନାରାୟଣଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ଆମର ମନ୍ଦିର ତରଫରୁ ଭୋର 4ଟାରୁ ଦ୍ୱାର ଖୋଲା ଏବଂ ତଡ଼ପ ଲାଗି ଉତ୍ତରୀୟ ବସ୍ତ୍ର ପରିଧାନ କରି ମହାପ୍ରଭୁ ଶ୍ରୀ ଗୋପାଳ ବଲ୍ଲଭ ଧୂପ 7ଟାରୁ 7:30 ଭିତରେ ଶ୍ରୀ ଗୋପାଳ ବଲ୍ଲଭ ଧୂପ ସରିବା ପରେ ସର୍ବସାଧାରଣ ଦର୍ଶନ ଦିନ 1 ଯାଏ ରହିବ। ଗୋଟାକରେ ମହାପ୍ରଭୁଙ୍କର ଅନ୍ନ, ଡାଲି, ବେସର, କ୍ଷୀରି, ଖେଚାଡ଼ି ଧୂପ ଅଛି, କୋଠ ଧୂପ। ଧୂପ ସରିଲା ପରେ ଚାଇଁ ପହୁଡ଼ ଯିବେ। ଚାଇଁ ପହୁଡ଼ ପରେ ମହାପ୍ରଭୁଙ୍କର ରାତି 7ଟା ଯାଏଙ୍କା ତେଣୁ ସର୍ବସାଧାରଣ ଦର୍ଶନ ଚାଲି ରହିବ। 7ଟା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଦିଆହବ। ସନ୍ଧ୍ୟା ଆଳତି ପରେ ମଇଲମ ହେବେ, ମହାପ୍ରଭୁ ଭେଷ ହେବେ। ଭେଷ ହେଇ ଧୂପ ଭୋଗ ହବ। ଧୂପ ପରେ ବଡ଼ ସିଙ୍ଗାର ଭେଷ ହବ, ବଡ଼ ସିଙ୍ଗାର ଧୂପ ହବ। କିନ୍ତୁ 11:30, 12ଟା ଭିତରେ ମହାପ୍ରଭୁ ଶୟନ କକ୍ଷକୁ ଯାଇକି ମହାପ୍ରଭୁ ନିଦ୍ରାରେ ଶୋଇବେ।
ଏଇ ଯୋଉ ଅନଶନ ଯାତ୍ରା, ଏଇଟା କେତେ ଦିନ ଚାଲିବ? ଠାକୁର କେଉଁ ବେଶ ଦର୍ଶନ ଦେବେ?
ଏଇଟା ହଉଛି 14 ଦିନ ଆମର ଅଣସର ଯାତ୍ରା ଚାଲିବ। ତାପରେ ଉଭା ହେବେ। ଉଭା ଅମାବାସ୍ୟା ମହାପ୍ରଭୁ ଉଭା ହେଇଗଲେ ନେତ୍ରୋତ୍ସବ ଶ୍ରୀଗୁଣ୍ଡିଚା ଆରମ୍ଭ ହବ। କିନ୍ତୁ ଏଠି 14 ଦିନ ଯାକ ଯାତ୍ରା ଚାଲିବ।
ପ୍ରଶାସନ ତରଫରୁ ଆସୁଥିବା ଅଗଣିତ ଭକ୍ତମାନଙ୍କ ବ୍ୟବସ୍ଥା କେମିତି ରହିଛି?
ପ୍ରଶାସନ ତରଫରୁ ଯୋଉ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ବାଟରେ ପାନୀୟ ଜଳ, ଥଣ୍ଡା ଜନୀୟ ଜଳ ବି ଯୋଗାଣ ଦିଆଯାଉଛି। କୋଉଠି ତାଙ୍କୁ ଟିଫିନ ଫିଫିନ ମଧ୍ୟ ଦିଆଯାଉଛି। ରହିବା ପାଇଁ ବ୍ୟାପକ ଘର ବାସଗୃହ ବି ବ୍ୟବସ୍ଥା କରାଯାଇଛି। କିନ୍ତୁ ଶାନ୍ତି ଶୃଙ୍ଖଳାରେ ସବୁ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭକ୍ତ ପ୍ରଥମ ଯେହେତୁ ଆଜି ପ୍ରଥମ, ଭକ୍ତ କେମିତି କଣ?
ବହୁତ ଭକ୍ତ, ଅଗଣିତ ଜନ ଶ୍ରଦ୍ଧାଳୁ, ସବୁ ଜଗନ୍ନାଥ ପ୍ରେମୀ ପ୍ରତ୍ୟେକ ଜିଲ୍ଲାରୁ ଯୋଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ତାଙ୍କର ମନରେ ବି ଏତେ ଦୂର ଦୂରାନ୍ତରୁ ଆସିଛନ୍ତି। ଅଲାରନାଥଙ୍କ ମନ୍ଦିର ପାଖରେ 20 କିଲୋମିଟର ଦୂରରେ, ପୁରୀ ଠାରୁ ପଶ୍ଚିମ ସାଇଡ, ପୁରୀ ଠାରୁ 20 କିଲୋମିଟର ଦୂରରେ। ସେଥିପାଇଁ ଏଇ ପାଖରେ କେମିତି ଯେ ଗୋଟିଏ ଦିନ ଅଲାରନାଥଙ୍କୁ ଦର୍ଶନ କରି, ଦି ଦର୍ଶନ କରିକି ଏକାବେଳକେ ଘରକୁ ଯିବେ, ବାହୁଡ଼ିବେ, ଭକ୍ତର ମନରେ ଆକାଂକ୍ଷା ବହୁତ ଭରି ରହିଛି ପ୍ରଭୁଙ୍କୁ କେମିତି ଏଠି ଦର୍ଶନ କରିବା ପାଇଁ।